ଲଢ଼େଇ ଚାଲିଛି ବ୍ରହ୍ମଗିରିରେ। ବ୍ରହ୍ମଗିରିରେ ଆପଣମାନେ ଜାଣିଛନ୍ତି ଯେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବେ ବିଧାୟକ ଅଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଅନ୍ୟପଟେ ଆମେ ସେହି ସ୍ଥାନର ଯେତେବେଳେ କଥା କହୁଛୁ, ସେହି ସମୟରେ ସଞ୍ଜୟ ଦାସ ବର୍ମା ମଧ୍ୟ ସେହି ସ୍ଥାନରେ ପହଞ୍ଚି ନିଜର ନିର୍ବାଚନୀ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଏବେ ବିଜେପି ଏବଂ ବିଜେଡି ମଧ୍ୟରେ ସେହି ସ୍ଥାନରେ ଲଢ଼େଇ ହେବ। କିନ୍ତୁ ତ୍ରିସ୍ତରୀୟ ଲଢ଼େଇ ଯେତେବେଳେ ହେଉଛି, ସେହି ସମୟରେ ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରିର ମଇଦାନ ମଧ୍ୟ ସରଗରମ ରହିଛି। କୃଷ୍ଣପ୍ରସାଦ ବ୍ଲକରେ ଜୋରଦାର ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଚାର। ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କ ସହ ହେଭିୱେଟ୍ ନେତାମାନେ ନିଜ ସମର୍ଥିତ ପ୍ରାର୍ଥୀମାନଙ୍କୁ ନେଇ ଗାଁ ଗାଁ ବୁଲି ଭୋଟ ପ୍ରଚାରରେ ଲାଗି ପଡ଼ିଛନ୍ତି। ସେପଟେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କର ଆଜି କୃଷ୍ଣପ୍ରସାଦ ବ୍ଲକ 9 ନମ୍ବର ଜୋନ୍ରେ ତାଙ୍କ ସମର୍ଥିତ ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାରରେ ସେ ସାମିଲ ହୋଇଥିଲେ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପଡ଼ିବ ବୋଲି ସେ କହିଛନ୍ତି। ଆଶୀର୍ବାଦ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିଛନ୍ତି। ଗୋଟିଏ ପଟେ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଅନ୍ୟପଟେ ଲୁଲୁ ମହାପାତ୍ରଙ୍କ ଝିଅ ଯଦି ଆମେ ଦେଖିବା ଉପାସନା ମହାପାତ୍ର, ସେମାନେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ଅନ୍ୟପଟେ ଆମେ ଯଦି ଦେଖିବା ସଞ୍ଜୟ ଦାସ ବର୍ମା ମଧ୍ୟ ପ୍ରଚାର କରୁଛନ୍ତି। ଏବଂ ଏହି ସମୟରେ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ କେମିତି ଉପାସନା ମହାପାତ୍ରଙ୍କର ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆମେ ଦେଖିଲୁଣି, ସେ କେମିତି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ମଧ୍ୟ କରୁଛନ୍ତି। ଏହି ସମୟରେ ଲଢ଼େଇ କେଉଁ ଦିଗକୁ ଯିବ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହା ହେଉଛି ବ୍ରହ୍ମଗିରିର ଗୋଟିଏ ପ୍ରକାର ଲଢ଼େଇ ବୋଲି କୁହାଯାଇପାରେ। ତେବେ ପଞ୍ଚାୟତ ନିର୍ବାଚନ ପାଇଁ କୃଷ୍ଣପ୍ରସାଦରେ ଜୋରଦାର ପ୍ରଚାର ଚାଲିଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଯଦି ଆମେ ଦେଖିବା ସଞ୍ଜୟ ଦାସ ବର୍ମା ଲୋକାଭିମୁଖୀ ଯୋଜନାକୁ, ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସେହି ସ୍ଥାନରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଆମେ ଦେଖିବା ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଯିଏକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ଜିତିଥିଲେ ମଧ୍ୟ, ସେ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଉପାସନା ମହାପାତ୍ର ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ପ୍ରତିକ୍ରିୟାକୁ ନେଇ ବିଭିନ୍ନ ପ୍ରକାରର କଥା ଯେତେବେଳେ ସାମ୍ନାକୁ ଆସୁଛି, ଗୋଟିଏ ପଟେ ସେମାନେ ଗୋଟିଏ ପ୍ରକାରର କଥା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ପ୍ରକାର ପ୍ରଶଂସା କରୁଛନ୍ତି, ଅନ୍ୟପଟେ କହୁଛନ୍ତି ଯେ ସାଧାରଣ ଭାବରେ ଯେତେବେଳେ ଜିଲ୍ଲା ପରିଷଦର କଥା ଆସେ, ପଞ୍ଚାୟତର କଥା ଆସେ, ସେତେବେଳେ ସ୍ଥାନୀୟ ମୁଦ୍ଦା ଗୋଟିଏ ବଡ଼ ଭୂମିକା ଗ୍ରହଣ କରିଥାଏ। ଆମେ ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା କେମିତି ଲୋକମାନଙ୍କ ପାଖକୁ ଲୋକାଭିମୁଖୀ ଯୋଜନା ପହଞ୍ଚି ପାରିନାହିଁ ତା ବିଷୟରେ ଲୋକମାନଙ୍କୁ ବୁଝାଉଛୁ, କିନ୍ତୁ ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି। ଏହା ଗୋଟିଏ ଦୁଇ ପ୍ରକାରର ମତ ବୋଲି କୁହାଯାଉଛି। ଅନ୍ୟପଟେ କିନ୍ତୁ ସଞ୍ଜୟ ଦାସ ବର୍ମା ସେହି ସ୍ଥାନରେ ନିଜର ପ୍ରଚାରକୁ ଆରମ୍ଭ କରିଦେଇଛନ୍ତି ଏବଂ ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
ସାମ୍ନା କରିବାର ଗୋଟେ ହିଁ we ଅଛି, ସେଇଟା ହଉଛି ସତ୍ୟ କହିକି, ସତ୍ୟ ପଥରେ ଚାଲିକି। ଯୋଉ ପ୍ରତିଶ୍ରୁତି ସେ ଏପର୍ଯ୍ୟନ୍ତ ଦେଇଛନ୍ତି ସେଇଟାରୁ 90% ପୁରା କରିନାହାନ୍ତି। ତାଙ୍କ ଅମଳରେ ଗୋଟେ ମେଗା ୱାଟର ପ୍ରୋଜେକ୍ଟର ପାଇଁ ନଡ଼ିଆ ବାଡ଼ି ଦେଇଥିଲେ, ସେଇଟା ମଧ୍ୟ ପୂରଣ ହେଇପାରିଲା ନାହିଁ। ସେଇଟା ମୋ ଦାଦାଙ୍କ ଅମଳରେ ଗତ ବର୍ଷ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିଥିଲେ ବ୍ରହ୍ମଗିରି ଗସ୍ତରେ, ସେଇ ସମୟରେ ସେଇଟା ଯେତେବେଳେ ମେନସନ ହେଲା, ସେ ପ୍ରସଙ୍ଗଟା ଉଠା ହେଲା, ସେ କାମ ଏକ୍ସପେଡାଇଟ୍ ହେଲା। ଏଇଟା ଗୋଟେ ବହୁତ ଛୋଟିଆ ଏକ୍ଜାମ୍ପଲ। ବ୍ରହ୍ମଗିରି, କୃଷ୍ଣପ୍ରସାଦ ଓ ସଦର ଅଞ୍ଚଳରେ ବହୁତ ଏମିତି ପ୍ରୋଜେକ୍ଟ ଅଛି ଯୋଉଟା ମିଥ୍ୟା ପ୍ରତିଶ୍ରୁତିର ଗୋଟେ ବହୁତ ବଡ ଜାଗତା ଉଦାହରଣ। ଯେତେ ପୁରୁଣା ମୁଦ୍ଦା ଥିଲା ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରିନାହିଁ। 2017 ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରିବାସୀ, କୃଷ୍ଣପ୍ରସାଦବାସୀ ଆଉ ସଦରର ଅଞ୍ଚଳର ଲୋକମାନେ ସମସ୍ତେ ବିଜୁ ଜନତା ଦଳର ଯେ ମଙ୍ଗ ଧରୁଛନ୍ତି ପୂର୍ବତନ ବିଧାୟକଙ୍କୁ ବହୁତ ସରପଞ୍ଚ ନମିନି ଆଉ ଜିଲ୍ଲା ପରିଷଦ ଦେଇଥିଲେ, 3ଟି ବ୍ଲକ ଦଖଲ କରିବାର ସୁଯୋଗ ଦେଇଥିଲେ। କିନ୍ତୁ ସେ ସବୁ ହେଲା ପରେ ବି କେବଳ ପେଟି ପଲିଟିକ୍ସ, ଇଣ୍ଟରନାଲ ପଲିଟିକ୍ସ ରହିଲା। ଖାଲି ତାଙ୍କ ଦଳୀୟ ସକ୍ରିୟ କର୍ମୀମାନଙ୍କୁ ସୁବିଧା ଯୋଗେଇ ଦିଆଗଲା, ଯୋଉଥି ଯୋଗୁ ବହୁତ ଯୋଗ୍ୟ ହିତାଧିକାରୀ ମାନେ ଆଜି ପର୍ଯ୍ୟନ୍ତ ଅସୁବିଧାରେ ଅଛନ୍ତି, ଆଜି ପର୍ଯ୍ୟନ୍ତ ତାଙ୍କ କିଛି କାମ ହେଇପାରି ନାହିଁ। ସ୍ୱୟଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଯାହା କହିଛନ୍ତି, ସେ ମାଇନିଂ ରିଫର୍ମସ ବିଷୟରେ କହିଛନ୍ତି। ଆଉ ମୁଁ ନିଜେ ମଧ୍ୟ ତାଙ୍କ ସାଇକ୍ଲୋନ ସହାୟତା ଓ ତାଙ୍କର ୱେଲଫେୟାର ସ୍କିମ୍ ଆଉ ତାଙ୍କର ବହୁତ ଏମିତି ଉଦ୍ୟମ ଅଛି ଯାହାର ପ୍ରଶଂସା କରେ। ମତେ କେବଳ ଗୋଟେ ଜାଗାରେ ପ୍ରୋବ୍ଲେମ ଅଛି, ସେଇଟା ହଉଛି ତାଙ୍କ ୱେଲଫେୟାର ସ୍କିମ୍ ଗରିବ ଲୋକମାନେ, ଯୋଗ୍ୟ ହିତାଧିକାରୀ ମାନଙ୍କୁ ପହଞ୍ଚିବାକୁ ଦିଆଯାଉନି, ଯେହେତୁ ତାଙ୍କର କିଛି ନେତାମାନେ ବହୁତ ହୀନ ରାଜନୀତିକୁ ରିସର୍ଟ କରୁଛନ୍ତି।